ସରାଇ ଆପ୍ ଡାଉନଲୋଡ୍ ନ କରିବା ହୋଟେଲମାନଙ୍କ ପାଇଁ ପଡ଼ିଲା ମହଙ୍ଗା। ଏବେ ହୋଟେଲ ମାଲିକଙ୍କ ଭିତରେ ଛନକା। ରାତି ଅଧିଆ ରାଜଧାନୀର ବିଭିନ୍ନ ହୋଟେଲ ଉପରେ ଚାଲିଛି ରେଡ୍। ବିଳମ୍ବିତ ରାତିରେ କମିଶନରେଟ ପୋଲିସ ବ୍ୟାପକ ଚଢ଼ାଉ କରିଛି। ଯେଉଁ ହୋଟେଲଗୁଡ଼ିକ ସରାଇ ଆପ୍କୁ ଅନୁସରଣ କରୁନାହାନ୍ତି କିମ୍ବା ସରାଇ ଆପ୍ ସହ ଜଡ଼ିତ ନାହାନ୍ତି, ବିଶେଷ କରି ସେହି ହୋଟେଲ ଉପରେ ଚଢ଼ାଉ କରାଯାଇଛି। ସରାଇ ଆପ୍ରେ ହୋଟେଲଗୁଡ଼ିକ ପଞ୍ଜୀକୃତ ଅଛି କି ନାହିଁ ଜାଣିବା ପାଇଁ ଯାଞ୍ଚ କରାଯାଉଛି। Master Canteen, Station Road, Ashoknagar, Chandrasekharpur, Infocity, Cuttack Road, Nayapalli ଅଞ୍ଚଳରେ ଥିବା ହୋଟେଲଗୁଡ଼ିକ ଉପରେ ଜୋରଦାର ଚଢ଼ାଉ କରାଯାଉଛି। ହୋଟେଲରେ ଯେଉଁ ଅତିଥିମାନେ ରହୁଛନ୍ତି, ସେମାନଙ୍କର ପରିଚୟ ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣାଇବା କଥା। ଏଥିସହିତ ଅତିଥିମାନଙ୍କର ପରିଚୟ ହୋଟେଲ ସରାଇ ଆପ୍ରେ ଅପଲୋଡ୍ କରିବା ଉଚିତ, ଯାହାଫଳରେ ବାହାର ରାଜ୍ୟରୁ ଆସୁଥିବା ଅପରାଧୀ ହୁଅନ୍ତୁ ଅବା ରାଜ୍ୟ ଭିତରେ ଅପରାଧ ଘଟାଉଥିବା ଅପରାଧୀଙ୍କୁ ଧରିବାରେ ସହଜ ହେବା ସହିତ ରାଜ୍ୟରେ ଘଟୁଥିବା ଅପରାଧକୁ ରୋକାଯାଇପାରିବ। ମାତ୍ର କେତେକ ହୋଟେଲ ଏସବୁ କରିନଥିବା ବେଳେ ଅପଞ୍ଜୀକୃତ ହୋଟେଲ ଟାର୍ଗେଟରେ ରହିଛି। ହୋଟେଲରେ ରହୁଥିବା ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଥିସହିତ ଯେଉଁ ହୋଟେଲଗୁଡ଼ିକ ସରାଇ ଆପ୍ରେ ପଞ୍ଜୀକୃତ ନାହାନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏଥିସହିତ ଏଭଳି ଚଢ଼ାଉ ଲଗାତାର ଭାବରେ ଜାରି ରହିବ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।